ନମସ୍କାର। ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ବସିବା ଆସନ। ଅରବିନ୍ଦ ମହାପାତ୍ରଙ୍କ ଆସନ ଆଗରୁ G19 ଥିବାବେଳେ ଏବେ ହେଲା F19। ସେହିପରି ଏବେ F21 ହୋଇଛି ସନାତନ ମହାକୁଡ଼ଙ୍କ ଆସନ, ଯାହାକି ପୂର୍ବରୁ ଥିଲା F14। Arvind ମହାପାତ୍ରଙ୍କ ଆସନ ସୁନୀଲ ମହାନ୍ତିଙ୍କ ସହ ହୋଇଛି ପରିବର୍ତ୍ତନ। ମାଧବ ଧଡ଼ାଙ୍କ ଆସନ ସହ ପରିବର୍ତ୍ତନ ହୋଇଛି ସନାତନ ମହାକୁଡ଼ଙ୍କ ଆସନ। ଉଭୟଙ୍କୁ ବିଜେଡିରୁ କରାଯାଇଛି ନିଲମ୍ବନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆରମ୍ଭ ହୋଇଛି ବିଧାନସଭା ବଜେଟ୍ ଅଧିବେଶନ। ଜୟ ଜଗନ୍ନାଥରୁ ଅଭିଭାଷଣ ଆରମ୍ଭ କରି ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି କହିଛନ୍ତି ଯେ 2036ରେ ଓଡ଼ିଶା ଗଠନକୁ ପୂରିବ 100 ବର୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ମିଳୁଛି ବଡ଼ ପ୍ରକଳ୍ପ। ବିକଶିତ ଭାରତର ଅଭିବୃଦ୍ଧି ଇଞ୍ଜିନ୍ ହେବ ଓଡ଼ିଶା। ରାଜ୍ୟପାଳ ଆହୁରି କହିଛନ୍ତି ଯେ ରାଜ୍ୟରେ କରାଯାଉଛି ରାସ୍ତାର ଆଧୁନିକୀକରଣ। ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେକୁ ମିଳିଛି ଅନୁମୋଦନ। ଆତ୍ମନିର୍ଭର ଭାରତରେ ସେମିକଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଭୁବନେଶ୍ୱର, ଖୋର୍ଦ୍ଧା, କଟକକୁ ନେଇ ନିର୍ମାଣ ହେଉଛି ରିଙ୍ଗ ରୋଡ। ଫ୍ଲାଏଓଭର ହେବ ଜୟଦେବ ବିହାର ନନ୍ଦନକାନନ ରାସ୍ତା। ଭିତ୍ତିଭୂମି ସୁଦୃଢ଼ କରିବାକୁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ରାଜ୍ୟରେ ବଢ଼ିଛି ଚାଷୀଙ୍କ ମୁଣ୍ଡପିଛା ଆୟ। ଧାନ କ୍ୱିଣ୍ଟାଲ ପିଛା ଦିଆଯାଉଛି 3100 ଟଙ୍କା। ଏଥିପାଇଁ ସମୃଦ୍ଧ କୃଷକ ଯୋଜନାରେ 6000 କୋଟି ଟଙ୍କା ବ୍ୟୟ କରାଯିବ। ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ହେବ ବ୍ୟୟ। ଫଳରେ ଚାଷୀ ପରିବାରର ଯଥେଷ୍ଟ ବୃଦ୍ଧି ପାଇବ ମୁଣ୍ଡପିଛା ଆୟ। ବହୁମୁଖୀ ଦାରିଦ୍ର୍ୟକୁ ମଧ୍ୟ 5% କମାଇବା ଉପରେ ଦିଆଯାଇଛି ଗୁରୁତ୍ୱ। ମହିଳାମାନଙ୍କୁ ଅଧିକ ସଶକ୍ତ କରିବା ପାଇଁ ମହିଳା ଶ୍ରମଶକ୍ତି ଅଂଶଗ୍ରହଣକୁ 70% ବୃଦ୍ଧି ନେଇ ରଖାଯାଇଛି ଲକ୍ଷ୍ୟ। ଏହାସହ ରକ୍ତହୀନତା ଓ ପୌଷ୍ଟିକ ଅଭାବର ନିରାକରଣ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ଲଘୁ ଖଣିଜରେ ମଧ୍ୟ ସଂସ୍କାର ଆଣିବେ ସରକାର। ଆହୁରି 400 ବିଦ୍ୟୁତ ଚାଳିତ ବସ୍କୁ କରାଯାଇଛି ମଞ୍ଜୁର। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ମଧ୍ୟ ସ୍ୱଚ୍ଛ ଓଡ଼ିଶା କରିବାକୁ ରଖାଯାଇଛି ଲକ୍ଷ୍ୟ।
April 1st, 2036 stands before us like a solemn promise, the centenary of Odisha's statehood and a moment of reckoning with history. My government is determined to ensure that when the state turns 100, it stands tall with pride, prosperity, and purpose.
ନିଖୋଜ ଓଡିଆ ମର୍ଚାଣ୍ଟ ନାଭି କ୍ୟାଡେଟ୍ ସାର୍ଥକ ମହାପାତ୍ରଙ୍କୁ ନ ପାଇ ନିରାଶ ହୋଇ ଓଡ଼ିଶା ଫେରିଛନ୍ତି ସାର୍ଥକଙ୍କ ମା ରଶ୍ମିତା ମହାପାତ୍ର ଏବଂ ମାମୁଁ। ସାର୍ଥକଙ୍କୁ ଖୋଜିବାକୁ ତାଙ୍କ ମା ଏବଂ ମାମୁଁ ଯାଇଥିଲେ ସିଙ୍ଗାପୁର। ହେଲେ ମିଳିପାରିନାହିଁ ସାର୍ଥକଙ୍କ ପତା। ସାର୍ଥକଙ୍କ ମାମୁଁ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ସହଯୋଗ କରିନଥିଲେ ଜାହାଜ କର୍ତ୍ତୃପକ୍ଷ। କେବଳ ସାର୍ଥକଙ୍କ କକ୍ଷ ଦେଖିବାକୁ ମିଳିଥିଲା ଅନୁମତି, କିନ୍ତୁ ଜାହାଜର ଅନ୍ୟାନ୍ୟ ସ୍ଥାନ ଯାଞ୍ଚ କରିବାକୁ କରାଯାଇଥିଲା ବାରଣ। ଏପରିକି ସିସିଟିଭି ଫୁଟେଜ କିମ୍ବା ଭଏସ୍ ଡାଟା ରେକର୍ଡର ତଥ୍ୟ ମଧ୍ୟ ପରିବାରକୁ ଦିଆଯାଇନଥିବା ହୋଇଛି ଅଭିଯୋଗ। ସେପଟେ ପୁଅର ପତ୍ତା ନ ମିଳିବାରୁ ଏବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ତଥା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ଗତ ଫେବୃଆରୀ 3 ତାରିଖରୁ ଜାହାଜରୁ ନିଖୋଜ ଅଛନ୍ତି ଭଦ୍ରକ ଧାମନଗର ବ୍ଲକ କେଶପୁର ଗାଁର ସାର୍ଥକ ମହାପାତ୍ର।
ଆଜ୍ଞା, ଆମେ ତ ଯେଉଁ ଆଶା ନେଇକି ଯାଇଥିଲୁ, ଆମ ଛୁଆକୁ ଆମେ ନେଇକି ଆସିବୁ ବୋଲି ଯେଉଁଟା ଭାବିଥିଲୁ, କିନ୍ତୁ ସେଠି ଆମେ ପହଞ୍ଚିଲା ପରେ ଆମେ ସିଚୁଏସନ୍ କିଛି ଅଲଗା ପାଇଲୁ। ଆଉ ଖାସ୍ କରିକି ଯେଉଁ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ ସିପ୍ ଯେଉଁଠି ଯାହା RPSL ଅଣ୍ଡରରେ ମୋ ଭଣଜା ସେଠି ଯାଇଥିଲା, ଆଉ ଯେଉଁଟା ତାଙ୍କ ଉପରେ ଆମେ ସନ୍ଦେହ କରୁଥିଲୁ, ସେ ସନ୍ଦେହଟା ଆମର ମାନେ ଆହୁରି ଘନୀଭୂତ ହେବାକୁ ଲାଗିଛି। ସେ ଆମକୁ ଲାଗୁଛି କି ଆମେ ଯେଉଁଟା ସନ୍ଦେହ କରୁଥିଲୁ ସେଇଟା ସତ୍ୟ ହେଇପାରେ, କାହିଁକିନା ଆମକୁ ସେଠି କୌଣସି ପ୍ରକାର ସହଯୋଗ କମ୍ପାନୀ ତରଫରୁ ମିଳିଲାନି ଆମକୁ। ମାନେ ସେଠି ପହଞ୍ଚିଲା ପରେ ଆମର ସିଙ୍ଗାପୁର ହାଇ କମିଶନରରୁ ଜଣେ ଅଫିସିଆଲ ଆସିଥିଲେ, ମିଷ୍ଟର ଅଜୟ ସିଂ କହିକି, ସେ ଆମକୁ ସପୋର୍ଟ କଲେ। ତାପରେ ଆମେ ସେଠିକି ସେତେବେଳେ ପହଞ୍ଚିଲୁ ତାଙ୍କର ଯେଉଁ ପୋର୍ଟ ପାଖକୁ, ଆଉ ସେଠୁ ଯାଇକି ସେ ଆମକୁ ଗୋଟେ ଇଣ୍ଡେମିନିଟି ସାଇନ୍ କରିବା ପାଇଁ ବହୁତ ସମୟ ବସେଇଲେ। ଇଣ୍ଡେମିନିଟିରେ ବହୁତ ପ୍ରକାର କ୍ଲଜ୍ ଲେଖିଥିଲେ କି ଆପଣ କାଲିକା ଡେଟ୍ରେ ଆମ ଏଗେନଷ୍ଟରେ କିଛି କେସ୍ କରିପାରିବେନି, କିଛି ଇଏ କରିପାରିବେନି। ସେଇଟା ଆମେ ତା ପାଇଁ ଆମର ବହୁତ ସମୟ ଗଲା। ତାପରେ ଆମେ ସନ୍ଧ୍ୟା ସେଠି ପାଖାପାଖି 6:30ରେ ଆମକୁ ନେଇକି ଯେତେବେଳେ ପହଞ୍ଚେଇଲେ, ସେଠି ଯେତେବେଳେ ଆମେ ଯାଇକି ଇଣ୍ଟରାକ୍ସନ୍ କରିବା ପାଇଁ ଚେଷ୍ଟା କଲୁ ଗୋଟେ ଗୋଟେ ଷ୍ଟାଫ୍ ସହିତ, ତ ସେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ଯେଉଁ ଅଫିସିଆଲ ଆପଣଙ୍କର ଦୁଇ ଜଣ ଆସିଥିଲେ, ଜଣେ ହେଉଛନ୍ତି ଆପଣଙ୍କର, ଗୋଟେ ମିନିଟ୍ ମୁଁ କହୁଛି ନାଁଟା, ଇଆନ୍ ଦୁବେଶ, ଯିଏକି ଆଙ୍ଗ୍ଲୋ ଇଷ୍ଟର୍ଣ୍ଣର ସିଙ୍ଗାପୁରର HR manager, ଆଉ ଜଣେ ଥିଲେ ମିଷ୍ଟର ଶାନ୍ତନୁ, ଯିଏ ହଂକଂ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ହଂକଂର ରିପ୍ରେଜେଣ୍ଟେଟିଭ୍। ତ ଏମାନେ ବାରମ୍ବାର ଆମେ ଯାହା ସହିତ ବି ମୁଁ କଥା ହେବା ପାଇଁ ଚେଷ୍ଟା କରୁଥିଲି, ପଚାରିବା ପାଇଁ ଚେଷ୍ଟା କରୁଥିଲି କି ସାର୍ଥକକୁ ତୁମେ ଶେଷ ସମୟରେ କେତେବେଳେ ଦେଖିଛ, କ'ଣ ଦେଖିଛ, କାଲି ପୂର୍ବଦିନ ତାର ବ୍ୟବହାର କ'ଣ ଥିଲା, ତୁମେ ତା ସହିତ କେବେ କଥା ହେଇଥିଲ, ଯେବେ ମୁଁ ଯାହା ସହିତ କୌଣସି କଥା ହେବା ପାଇଁ ଚେଷ୍ଟା କଲି, ସେମାନେ ବାରମ୍ବାର ଆସିକି ପ୍ରତିରୋଧ କରୁଥିଲେ ଆଉ ମୋତେ କଥାବାର୍ତ୍ତା କରିବା ପାଇଁ ଦେଉନଥିଲେ। ତାପରେ ଆମେ କହିଲୁ କି ଆମେ ଠିକ୍ ଅଛି, ଆମେ ଜାହାଜର
ଆଉ ମାତ୍ର ଦିନକ ପରେ ମାଟ୍ରିକ ପରୀକ୍ଷା। ଏଥିପାଇଁ ମୋଟ 3082 ସେଣ୍ଟରରେ କରାଯାଇଛି ସିସିଟିଭି ବ୍ୟବସ୍ଥା। କପି କରୁଥିବା ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜରୁରୀକାଳୀନ ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରରେ ପ୍ରବେଶ ପାଇଁ ପରୀକ୍ଷାର୍ଥୀଙ୍କୁ ଦିଆଯାଇଛି ଅଧିକ 15 ମିନିଟ୍ ସମୟ। 9:30 ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ସେଣ୍ଟରରେ ପ୍ରବେଶ ପାଇଁ ମିଳିବ ଅନୁମତି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପରୀକ୍ଷା ପାଇଁ ଦିଆଯାଇଛି ଅତିରିକ୍ତ 50 ମିନିଟ୍ ସମୟ। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ସ୍କ୍ରାଇବ୍ ଯୋଗାଇ ଦେବେ ସେଣ୍ଟର। ଯଦି ନିଜେ ଚାହିଁବେ ତେବେ ଦଶମ ଶ୍ରେଣୀରୁ ତଳ ଶ୍ରେଣୀର ଛାତ୍ରଙ୍କୁ ସ୍କ୍ରାଇବ୍ ଭାବରେ ଆଣିପାରିବେ ଭିନ୍ନକ୍ଷମ ପରୀକ୍ଷାର୍ଥୀ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ।
ତେଣୁ ଆସନ୍ତା 19 ତାରିଖରୁ ପରୀକ୍ଷା ଆରମ୍ଭ ହେଉଛି, 9ଟା ବେଳେ ପରୀକ୍ଷା ଆରମ୍ଭ ହେବ। ଛାତ୍ରଛାତ୍ରୀଙ୍କୁ ମୋର ସନ୍ଦେଶ ରହିବ ଯେ 9ଟା ପୂର୍ବରୁ 8:15 ବେଳକୁ ପହଞ୍ଚି ଯାଆନ୍ତୁ ଏବଂ ଫ୍ରିସ୍କିଂ ହେଲା ପରେ 8:30ରେ ଆଲାଉ ହେଉଛି, ଖୋଲା ହେଇଯାଉଛି, ରୁମ୍ ଗୁଡ଼ାକ ଖୋଲା ହେଇଯାଉଛି। ତେଣୁ ସେ ପହଞ୍ଚିଗଲା ପରେ 8:45 ବେଳକୁ ଆମର OMR, ତାପରେ ପରେ କୋଶ୍ଚିନ୍ ବି ଦିଆଯିବ। ଆଉ ପରୀକ୍ଷା କିନ୍ତୁ ଲେଖିବା ପାଇଁ 9ଟା ବେଳକୁ ଆଲାଉ କରିବ।
ପରୀକ୍ଷା 9ଟାରେ ଆରମ୍ଭ।
ସେ ଯେଉଁ କୋଶ୍ଚିନ୍ଟି ସିଲ୍ କଭରରେ ଅଛି, ପିଲାମାନଙ୍କୁ ଅନୁରୋଧ ରହିବ ଯେ ପରୀକ୍ଷା ପୂର୍ବରୁ ଫାଇଲ୍ ବି ଖୋଲିବେ ନାହିଁ। 9ଟା ବେଳକୁ ପରୀକ୍ଷା ଯେଉଁ ଷ୍ଟାର୍ଟ ହେବ 9ଟା ବେଳକୁ, 9ଟା ବେଳକୁ କୋଶ୍ଚିନ୍ ପେପରର ସେଟ୍ର ଯେଉଁ ସିଲ୍ଟି ଅଛି, ସେ ସିଲ୍କୁ ଖୋଲିବେ, 9ଟା ବେଳକୁ ଖୋଲିବେ।
ସାର୍, QR code କରାଯାଇଛି, ଆଉ କ'ଣ କ'ଣ?
QR code କରାଯାଇଛି ଏବଂ ୱାଟର ମାର୍କ ଅଛି କୋଶ୍ଚିନ୍ରେ। ସେଟା ତ ଭାଇରାଲ ପ୍ରିଭେନ୍ସନ୍ ପାଇଁ ରହିଛି, ସେଥିପାଇଁ ପିଲାମାନଙ୍କର କୌଣସି ବ୍ୟସ୍ତ ହେବାର ନାହିଁ।
ଖରାପ ହୋଇଛି କାରାଗାରରେ ବନ୍ଦୀ ପାକିସ୍ତାନର ପୂର୍ବତନ ଅଧିନାୟକ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା। ତାଙ୍କର ଚିକିତ୍ସା ହେବା ଦରକାର ବୋଲି ଜୋର ଧରିଛି ଦାବି। ଇମ୍ରାନଙ୍କ ଚିକିତ୍ସା ଦାବି କରି ପାକିସ୍ତାନ ସରକାରଙ୍କୁ ଚିଠି ଲେଖିଛନ୍ତି ସୁନୀଲ ଗାଭାସ୍କର ଏବଂ କପିଲ ଦେବଙ୍କ ସମେତ 14 ଜଣ ପୂର୍ବତନ ଅଧିନାୟକ। ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ କାରାଗାରରେ ଥିବା ଇମ୍ରାନ ଖାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି ଚିଠି ମାଧ୍ୟମରେ। 800 ଦିନରୁ ଅଧିକ ସମୟ ଧରି କାରାଗାରରେ ଅଛନ୍ତି ଇମ୍ରାନ। କାରାଗାରରେ ତାଙ୍କର ଚିକିତ୍ସାକୁ ନେଇ ସୃଷ୍ଟି ହୋଇଛି ବିରାଟ ପ୍ରଶ୍ନବାଚୀ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ବିରୁଦ୍ଧରେ ସ୍ୱର ଉଠାଇଥିଲେ ଇମ୍ରାନ ଖାନଙ୍କ ଭଉଣୀ ଅଲିମା ଖାନ। କିଛିଦିନ ପୂର୍ବରୁ ଜଣେ ଓକିଲ ଅଦାଲତରେ ଦାବି କରିଥିଲେ ଯେ ଇମ୍ରାନ ଖାନଙ୍କ ଡାହାଣ ଆଖିରେ ବାକି ଅଛି କେବଳ 15% ଦୃଷ୍ଟିଶକ୍ତି। ସେ ଅଭିଯୋଗ କରିଥିଲେ ଯେ ଗତ 3 ମାସ ଧରି ତାଙ୍କ ଅଭିଯୋଗର ସମାଧାନ ପାଇଁ କିଛି ବି କରିନାହାନ୍ତି କର୍ତ୍ତୃପକ୍ଷ। ବଢୁଥିବା ତାପମାତ୍ରା ଭିତରେ ବର୍ଷା ଆଣିଦେବ ସାମାନ୍ୟ ଆଶ୍ୱସ୍ତି। ଫେବୃଆରୀ 17, 18, 19 ତାରିଖରେ 10ଟି ରାଜ୍ୟରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଯେଉଁ ରାଜ୍ୟଗୁଡ଼ିକ ପାଇଁ ବର୍ଷା ସତର୍କତା ଜାରି କରାଯାଇଛି, ସେଗୁଡ଼ିକ ମଧ୍ୟରେ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ଜମ୍ମୁ କାଶ୍ମୀର, ଲଦାଖ, ମଧ୍ୟପ୍ରଦେଶ, ରାଜସ୍ଥାନ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ତାମିଲନାଡୁ ଅନ୍ତର୍ଭୁକ୍ତ। ସେହିପରି ଫେବୃଆରୀ 18 ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ ସକାଳୁ ସକାଳୁ ଦେଖାଦେଇପାରେ ଘନ କୁହୁଡ଼ି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।